ବର୍ତ୍ତମାନ ସମୟରେ ବିଶ୍ୱ ଆଜି ଧ୍ବଂସଭିମୁଖ ହେବାକୁ ଲାଗିଲାଣି। ଏହି ସଙ୍କଟାପନ୍ନ ସମୟରେ ପ୍ରତ୍ୟେକ ମନୁଷ୍ୟ ସଚେତନ ହେବା ଦିନ ମଝି ଦିନ, ଅର୍ଥାତ୍ 14/9/2022 ତାରିଖ ଦିନ ବୁଧବାର ଦିନ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବିଡିପୁର ଗ୍ରାମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କୁନି କୁନି ଶିଶୁ କଳିକାମାନେ ସମାଜକୁ ସଚେତନ କରିବାର ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଏହି ଶିକ୍ଷା ଅନୁଷ୍ଠାନର କୁନି କୁନି ଶିଶୁମାନେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଓ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇ 100 ବୃକ୍ଷରୋପଣ କରି ସମାଜ ପାଇଁ ଦିଗ୍ଦର୍ଶକ ପାଲଟିଛନ୍ତି। ଏହି ପବିତ୍ର 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ବହୁ ଜ୍ଞାନୀଗୁଣୀ ବ୍ୟକ୍ତି, ସମାଜସେବୀ, ବନ ବିଭାଗ କର୍ମଚାରୀ ଯୋଗଦାନ କରି ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିବା ସହ କୁନି କୁନି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଭୂଷଣ୍ଡପାଳ ଗ୍ରାମକୁ ଯିବା ରାସ୍ତାର ଦୁଇ ପାର୍ଶ୍ୱକୁ ସଂଯୋଗ କରିଥିବା ଆଉ ଏକ ମାଟି ରାସ୍ତାର ଦୁଇ ପାର୍ଶ୍ୱରେ ବିଦ୍ୟାଳୟର କୁନି କୁନି ଶିଶୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅତିଥିମାନେ ବୃକ୍ଷରୋପଣ କରି ଆନନ୍ଦ ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବନ କର୍ମଚାରୀ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ବେଲଗୁଣ୍ଠା ବନପାଳ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଦିଗାଲ, ସରଡ଼ା ଶ୍ରୀମା ସ୍ୱେଚ୍ଛାସେବୀ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସୁଆର, ଜଗନ୍ନାଥ ପ୍ରସାଦ ପ୍ରକଳ୍ପ ସଂଯୋଜିକା ସୁପ୍ରଭା ପଣ୍ଡିତ, ସ୍ୱାତୀ ଟିମ୍ ଲିଡର ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ, ବନରକ୍ଷୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଣିଗ୍ରାହୀ, ଜଙ୍ଗଲ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ, ଅବସରପ୍ରାପ୍ତ ବନରକ୍ଷୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ବନ୍ୟପ୍ରାଣୀ ପ୍ରେମୀ ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ, ବିଡିପୁର କ୍ଲଷ୍ଟର ସିଆର୍ସି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପାତ୍ର, ଅବସରପ୍ରାପ୍ତ କିରାଣୀ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ, ଜଗନ୍ନାଥ ପ୍ରସାଦ ଦାସ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଣ୍ଡା, ରୟତ ବିଷୋଇ ଉଚ୍ଚ ବିଦ୍ୟାଳୟ କିରାଣୀ ଶ୍ରୀଯୁକ୍ତ କଂଗ୍ରେସ ନାୟକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଡିପୁରର ସମ୍ପାଦକ ଶ୍ରୀଯୁକ୍ତ ବିଦେଶୀ ସାହୁ, ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ରଥ, ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସାହୁ, ସାଗରିକା ରାଉତ, ଯମୁନା ଦିହୁଡ଼ି ଏହି ପବିତ୍ର କାର୍ଯ୍ୟକ୍ରମର ପୂର୍ଣ୍ଣ ସହଯୋଗ କରିଥିଲେ। ବଳରାମ ଦିହୁଡ଼ି, ଜଗନ୍ନାଥ ଗୌଡ଼ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ହେଲେ ଗୋଟିଏ ସୁଫଳ ମିଳିବ କୋଟିଏ। ନାରାରେ ତାକୁ ନ ରହି ତାକୁ ଧାରାରେ ପକାଇ କାର୍ଯ୍ୟକ୍ରମକୁ ସଫଳ କରିବାର ହେଉଛନ୍ତି ଆମର ମୁଖ୍ୟ ଉଦ୍ଦେଶ୍ୟ। ଛୋଟ ଛୋଟ ପିଲାଙ୍କୁ ନେଇ ଆଜି ଯେଉଁ ଆମେ ପରିକ୍ରମା କଲୁ, ବିଡିପୁର ଶାସନ ଅଞ୍ଚଳ ପରିକ୍ରମା କଲୁ, ଆମର OFSDPର ସ୍ୱେଚ୍ଛାସେବୀ ରହିଛନ୍ତି, ବନ ବିଭାଗର ବନପାଳ, ବନରାକ୍ଷୀ ଆଉ ସ୍କ୍ୱାଡ଼ ଭାଇମାନେ ମୁଖ୍ୟତଃ ଯେଉଁମାନେ କି ସହଯୋଗ କରନ୍ତି ପ୍ରତି ସମୟରେ ଆମର ବନରକ୍ଷୀ, ବନପାଳ, ବନ ବିଭାଗକୁ ସେମାନେ ରହିଛନ୍ତି। ଆ ସହିତ ଶ୍ରୀମା NGO ରହିଛି। ଆ ସହିତ ମୋର ସାନ ଭାଇ ଆମର କ୍ଷେତ ମୁଣ୍ଡାରୁ ଦୌଡ଼ି ଆସିଛନ୍ତି ବିଜୟ ଭାଇ, ଯିଏକି ପରିବେଶ ସହିତ ବନ୍ୟପ୍ରାଣୀ ସୁରକ୍ଷାରେ ନିଜକୁ ସାମିଲ କରିଛନ୍ତି। ଏ ଗୋଟିଏ କଥା ମୋତେ ବହୁତ ଖୁସି ଲାଗୁଛି, ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ଯେଉଁଟା ମାଆଙ୍କର ଯେଉଁ ରହିଛି ଆଶୀର୍ବାଦ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଯେଉଁ ପ୍ରକାର ଦକ୍ଷତାର ସହ ଆଜି କାମ କଲେ, ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁ ଅଞ୍ଚଳରୁ ଆସିଛୁ। ପୂର୍ବରୁ ଏହି ଅନୁଷ୍ଠାନ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ଆମର ପ୍ରିୟ ବିଧାୟକ ତଥା ପୂର୍ବତନ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜଙ୍ଗଲ ପରିବେଶ ମନ୍ତ୍ରୀ ତାଙ୍କର ପୁରସ୍କାର ବି ପାଇଛନ୍ତି। ଏ କାର୍ଯ୍ୟ ଆଗକୁ ନିଅନ୍ତୁ। ଆଉ ଗୋଟିଏ ଅନୁରୋଧ କରିବେ, ଯେଉଁ ଭୂଷଣ୍ଡପାଳ ରାସ୍ତାରେ ଆମେ ଯେଉଁ ବୃକ୍ଷରୋପଣ କଲେ, ଆର ସୁରକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ବହୁତ ଆମର ରାସ୍ତାର ଦୁଇ ପାଖରେ ପଥପାର୍ଶ୍ୱ ବୃକ୍ଷରୋପଣ ହୋଇଛି, ବହୁତ ସୁନ୍ଦର ଭାବରେ ଯୁବକମାନେ କରିଛନ୍ତି। ୟାର ଗଛ ଚାରିପଟ ମାଟି ଟେକି ସଫେଇ କରିବାର ସହଯୋଗ କଲେ ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଏ ଗୋଟେ କାର୍ଯ୍ୟକ୍ରମ କରାଯାଉ।
ଗୋଟେ ପ୍ରେରଣା ହେଇକି ରହିବ।
ଆଜିର ଏହି ମହାନ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇପାରିଛି। ମୋର ତ ପେସା ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲକୁ ସୃଷ୍ଟି କରିବା ଏବଂ ଜଙ୍ଗଲରେ ଥିବା ଜନ୍ତୁମାନଙ୍କୁ ସୁରକ୍ଷା କରିବା। କିନ୍ତୁ ଯେଉଁମାନଙ୍କର ପେସା ନୁହେଁ, ତଥାପି ଏଇଭଳି ଏକ ମହାନ ଚିନ୍ତାଧାରାରେ ସେମାନେ ସାମିଲ ହୋଇପାରିଛନ୍ତି। ବିଶେଷ କରି ଆଉ ଆଜି ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ତରଫରୁ କରାଯାଇଛି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ ଶ୍ରୀଯୁକ୍ତ ବିଦେଶୀ ସାହୁ ସାର୍ଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇପାରିଛି ଅରବିନ୍ଦ ସ୍କୁଲରେ ବିଡିପୁରରେ ଏବଂ ଏକ ସୁନ୍ଦର ସଭା ବି ହେଇଥିଲା। ତାପରେ ଆମେ ବୃକ୍ଷରୋପଣ କରିବା ପାଇଁ ରାସ୍ତା ଉପରେ ଠିଆ ହେଇଛୁ। ଆଉ ବିଶେଷ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ ସାର୍ ଆମ ସହିତ ଅଛନ୍ତି, ତା ସହିତ ସମସ୍ତ ସମ୍ମାନୀୟ ଅତିଥିମାନେ ବି ଅଛନ୍ତି। ଆଉ ଏକ ଗଛ ଲଗା ଭଳି ମହାନ କାର୍ଯ୍ୟ ଆଜି ହେଇପାରିଛି ଆଉ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସମ୍ମାନାର୍ଥେ ମଧ୍ୟ ହେଇପାରିଛି। ତେଣୁ ମୋର ପେସା ସହିତ ଆଉ ମୁଁ ଏଇ ଗଛ ଲଗା କାର୍ଯ୍ୟକ୍ରମରେ ସାମିଲ ହେଇପାରିଛି, କିନ୍ତୁ ଅନ୍ୟମାନେ ଯେଉଁ ଚିନ୍ତାଧାରା, ମହାନ ଚିନ୍ତାଧାରା ରଖିଛନ୍ତି, ଗଛ ଲଗେଇବା, ପୁଣି ପରିବେଶକୁ ସୁରକ୍ଷା ଦେବା, ଯାହାଫଳରେ ସଚେତନତା ଆହୁରି ବୃଦ୍ଧି ହେବ। ସଚେତନତା ଯେତେବେଳେ ବୃଦ୍ଧି ହେବ, ତେବେ କ୍ରାଇମ୍ ବା ଅପରାଧ, ଜଙ୍ଗଲ ଅପରାଧ କମିବ ଏବଂ ଆମର ଗ୍ରୀନ୍ କଭରେଜ ହେଇଯିବ, ସବୁଜ ବନାନୀ ସୃଷ୍ଟି ହେଇପାରିବ, ଯାହାଫଳରେ ଆମେ ସମସ୍ତେ ଏକ ସୁସ୍ଥ ପରିବେଶ ମଧ୍ୟରେ ବଞ୍ଚିପାରିବା। ତେଣୁ ମୁଁ ଏତିକି ବାର୍ତ୍ତା ଦେବି, ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ଯେଇଭଳି ଗଛ ଲଗାଇବା ଏବଂ ସବୁଜ ବଳୟ ସୃଷ୍ଟି କରିବା କାର୍ଯ୍ୟରେ ଆପଣମାନେ ନିଜର ପେସା ବାଦେ ବି ସମୟ ବାହାର କରି ସାମିଲ ହେଲେ ଦେଶର ଉନ୍ନତି ହେବ ଏବଂ ସମସ୍ତେ ସୁସ୍ଥ ପରିବେଶ ପାଇପାରିବା। ଧନ୍ୟବାଦ।
ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଡ଼ିପୁର ତରଫରୁ ଯେଉଁ ଆୟୋଜିତ ହେଇଛି, ଏ ଆୟୋଜିତ କାର୍ଯ୍ୟକ୍ରମର ଆୟୋଜକ ହେଉଛନ୍ତି ଆମର ଶ୍ରୀଯୁକ୍ତ ବିଦେଶୀ ସାହୁ। ଶ୍ରୀଯୁକ୍ତ ସାହୁ ଆମର ବରଗାଁ ହାଇସ୍କୁଲରେ ଥିଲାବେଳେ ମଧ୍ୟ ବର୍ତ୍ତମାନ ବିଶେଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରନ୍ତି ଆଉ ସିଏ ହାଇସ୍କୁଲକୁ ମଧ୍ୟ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ କରେଇଛନ୍ତି। ତାଙ୍କର ମୁଁ ଏ ରାସ୍ତାରେ ଯିବାବେଳେ ମୁଁ ସବୁବେଳେ ତାଙ୍କୁ ଦେଖିଥାଉଛି, ମାନେ ଗଛକୁ ସୁରକ୍ଷା, ଗଛକୁ ପାଣି ଦେବା, ସବୁବେଳେ ଅନବରତ ତାଙ୍କର ଚେଷ୍ଟା ଜାରି ରହୁଛି। ମୁଁ ସଦାସର୍ବଦା ଏ ବାଟରେ ଆସିଲା ବେଳେ ଓ ଗଲାବେଳେ ମଧ୍ୟ ଦେଖିଥାଉଛି ଆଉ ତାଙ୍କର ଚେଷ୍ଟା ଭୂୟସୀ ପ୍ରଶଂସା କରୁଛି। ଆଉ ତାଙ୍କର କାର୍ଯ୍ୟକ୍ରମ ଭବିଷ୍ୟତରେ ଏମିତି ବଜାୟ ରହୁ, ତାଙ୍କ ଯୋଗୁଁ ସମାଜ ପ୍ରେରିତ ହେଉ, ଆଉ ସମସ୍ତ ଜନସାଧାରଣ ପ୍ରେରିତ ହୁଅନ୍ତୁ। ତାଙ୍କର କାର୍ଯ୍ୟକ୍ରମ ଯେଉଁ ପିଲାମାନଙ୍କ ପିଲାଟିଏକୁ ଗଛଟିଏ, ଆଉ ଏ ଯେଉଁ ତାଙ୍କର ଶିଶୁମାନଙ୍କର ଦ୍ୱାରା ଏ ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମ, ବୃକ୍ଷ ସୃଷ୍ଟି କରିବା କାର୍ଯ୍ୟକ୍ରମ ବହୁତ ବହୁତ ପ୍ରଶଂସନୀୟ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବିଜୟଚନ୍ଦ୍ର ପ୍ରଧାନ, ଘର କ୍ଷେତମୁଣ୍ଡାଳି। ଆମର ଅରବିନ୍ଦ ଶିକ୍ଷା କେନ୍ଦ୍ର ବିଡ଼ିପୁର ଆନୁକୂଲ୍ୟରେ ଇଏ ଯାହା ହେଉନା କାହିଁକି, ମୁଁ ମୋର ଅତି ପ୍ରିୟ ଆଦରର ଭାଇ, ମୋ ଭାଇ ବିଦେଶୀ ଭାଇ, ମୁଁ ବିଦେଶୀ ସାହୁ କେବେ ବୁଝେନି, ମୁଁ ବିଦେଶ ଭାଇ ବୋଲି ବୁଝେ। କାହିଁକି ସଦାବେଳେ ମୁଁ ଦେଖେ ସେ ରାସ୍ତା କଡ଼ ଇତ୍ୟାଦି ଇତ୍ୟାଦିରେ। ଆମର ପୂର୍ବରୁ ଆମର ବନ୍ଧୁମାନେ କହିଛନ୍ତି ମଧ୍ୟ ତାଙ୍କ ବିଷୟରେ, ଯେତେ କହିଲେ ବି କମ୍ ହେବ। ଗଛପତ୍ରର ତାଙ୍କର ହୃଦୟର ଯେଉଁ ନିବେଦନ ଦୁନିଆ ପାଇଁ, ସିଏ କେବଳ ଦେଖେଇ ହେଉନାହାନ୍ତି, ଆମର ବୁଝିବାଟା ଭୁଲ ହୁଏ। ସିଏ ଗୋଟିଏ ଲୋକ, ମୋ ବିଦେଶୀ ଭାଇ ଗୋଟିଏ ଲୋକ, ସିଏ ହେଉଛନ୍ତି ବୃକ୍ଷ କେମିତି ବୃଦ୍ଧି ପାଇବେ, ବଂଶ ବୃଦ୍ଧି ପାଇବେ, ସିଏ ଗୋଟେ ସଚେତକ ହିସାବରେ ସଦାବେଳେ ଆମକୁ ଦେଖା ଦିଅନ୍ତି। ମୁଁ ସେଇଠୁ ତାଙ୍କୁ ମୋର ଆତ୍ମୀୟ କରିଛି। ତାଙ୍କ ବିଷୟରେ ମୁଁ ଅଧିକ କିଛି କହିଲେ ସେଇଟା ଠିକ୍ ହେବନି, କାହିଁକିନା ତାଙ୍କ ସମ୍ମୁଖର ପ୍ରଶଂସା ପ୍ରଶଂସା ନୁହେଁ, ସେ ଯଥେଷ୍ଟ କିଛି କରିଛନ୍ତି। ଆଜି ଯେଉଁ ଶିଶୁମାନଙ୍କୁ ନେଇକରି ଏଠି ମୋତେ ସିଏ ଆସିବା ପାଇଁ କହିଥିଲେ, ମୁଁ ଏଠିକି ଆସିଛି। ମୋ କାର୍ଯ୍ୟକ୍ରମ ଯଦିଓ ଗଛପତ୍ର ଉପରେ ସଦାବେଳେ ଆମେ କାମ କରୁ, ମୋର ଶ୍ରୀମା ଆମର ଯିଏ ଅଛନ୍ତି ମୁଖିଆ, ଆମ ଗଞ୍ଜାମ ଜିଲ୍ଲାର ସମ୍ପାଦକ ଶ୍ରୀମା ଅନୁଷ୍ଠାନର, ସେ ମହୋଦୟଙ୍କ ସାମ୍ନାରେ ବି ଆଜି ମୁଁ କହୁଛି ଯେ କେବଳ ଗଛପତ୍ର ଲଗାଇଲେ ହେବ, ପଶୁପକ୍ଷୀ ନଥିଲେ ପ୍ରକୃତି ସୁରକ୍ଷା ନୁହେଁ, ପ୍ରକୃତି ସନ୍ତୁଳନ ନୁହେଁ, ଏକଥା ସାରା ଭାରତ ଜାଣିଛନ୍ତି। କିନ୍ତୁ ଯେଉଁ ଅବହେଳିତ ସେଇ ପଶୁପକ୍ଷୀର ସୁରକ୍ଷା ଉପରେ, ତା ଉପରେ ସମସ୍ତେ ସଜାଗ ହେବା। ଏଇ ଯେଉଁ କାର୍ଯ୍ୟକ୍ରମ ଶିଶୁମାନଙ୍କୁ ନେଇକରି ଆଜି ମହାମହିମ ରାଷ୍ଟ୍ରପତି ତାଙ୍କର ଯେଉଁ ନୂଆରେ ଆମର ଓଡ଼ିଶାର ଜଣେ ମହିଳା, ଆଦର୍ଶ ମହିଳା, ଦେବୀ ତୁଲ୍ୟ ରାଷ୍ଟ୍ରପତି ମହିମଙ୍କ ନାଁରେ ସେ ଆଜି କାର୍ଯ୍ୟକ୍ରମ କରିଛନ୍ତି। ସେ ହୃଦୟଟା କେତେ ମହାନ, କିନ୍ତୁ ତାର ଅନ୍ତର୍ଲିପି ମଧ୍ୟ ଅଛି। ରାଷ୍ଟ୍ରପତିଙ୍କର ଭାଷଣ ଥିଲା, ପ୍ରକୃତି ସୁରକ୍ଷା ହିଁ ଦେଶର ପ୍ରଗତି। ମୋ ପାଖରେ ତାର ସବୁ ନମୁନା ବି ଅଛି। ଏତେ ଖୁସି ହେଇଛି ବିଦେଶୀ ଭାଇଙ୍କର ଚିନ୍ତାଧାରାକୁ। ସେ ଯାହା ହଉ ଆମକୁ ବହୁ ସଚେତନ କରେଇଛନ୍ତି, ବହୁ ଉତ୍ସାହ ଦେଇଛନ୍ତି, ଆମ ମନକୁ ପ୍ରେରଣା ଯୋଗାଇଛନ୍ତି। ଆମେ ଯେଉଁ ଏକା ଏକା ଭାବୁଥିଲୁ, ଆଉ ତ ଏକା ନୁହେଁ। ମୋର ମାନେ ଗୋଟେ ଯୁବବନ୍ଧୁ ବୋଲି ମୁଁ କହିବି, ଇଏ ବୟସ୍କ ନୁହନ୍ତି, ମୋ ଭଉଣୀ ମଧ୍ୟ ମୋ ପାଖରେ ଅଛନ୍ତି। ସମସ୍ତଙ୍କର ପ୍ରେରଣା ରହୁ। ମୋ ଭାଇମାନେ ମଧ୍ୟ ମୋ ପାଖରେ ଅଛନ୍ତି, ଯେଉଁମାନେ କି ବୃକ୍ଷକୁ ପ୍ରକୃତରେ ଭଲ ପାଆନ୍ତି, ହୃଦୟର ସହିତ ପଶୁପକ୍ଷୀକି ପ୍ରକୃତରେ ଭଲ ପାଆନ୍ତି, ସେଇମାନେ ଆମ ଗହଣରେ। ସମସ୍ତେ ଆମେ ସଚେତନ କରେଇଛୁ ଆପଣମାନଙ୍କୁ। ଏଇଟା ଆମେ ଦେଖେଇ ହେଉନୁ, ଏ କାର୍ଯ୍ୟକ୍ରମରେ ଦେଖେଇ ହେଉନୁ। ଆପଣମାନେ ଏମିତି କିଛି ବୁଝନ୍ତୁନି, ଦୟାପୂର୍ବକ ସମସ୍ତେ ସାମିଲ ହୁଅନ୍ତୁ। ଗଛଟିଏ ଲଗାଇବା, ଏ ଦୁନିଆକୁ ସୁରକ୍ଷା ଦେବା, ପରିବେଶକୁ ସୁରକ୍ଷା ଦେବା।
ଜଗନ୍ନାଥ ପ୍ରସାଦରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।